ସାର୍, ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ଯେମିତିକି କୁହାଯାଉଥିଲା ବାତ୍ୟା ଦାନା ବର୍ତ୍ତମାନ ଲ୍ୟାଣ୍ଡଫଲ କରିସାରିଛି, କିନ୍ତୁ ଯେମିତି ଆକଳନ କରାଯାଉଥିଲା କୋଉଠି ନା କୋଉଠି ସେତେଟା ହୋଇପାରିଲାନି। ଏ ନେଇ ଆପଣ କଣ କହିବେ? ବୈଜ୍ଞାନିକ କାରଣ ଆର କଣ ରହିଛି?
ନାଇଁ, ଯୋଉ ବାତ୍ୟା ଦାନା ସମୁଦ୍ରରେ ଥିଲା, ସେ ତାର ଯୋଉ ଫୋରକାଷ୍ଟ କରାହଉଥିଲା, ଆକ୍ଚୁଆଲି ମଡେଲ ବେସ୍ଡ ଫୋରକାଷ୍ଟ କରାହଉଥିଲା। କିନ୍ତୁ ଯେତେବେଳେ ରାଡର ରେଞ୍ଜକୁ ଆସିଲା, ସେ ରାଡର ରେଞ୍ଜକୁ ଆସିବା ପର୍ଯ୍ୟନ୍ତ ବି ତାର ଠିକ ଥିଲା, ମାନେ ଇଣ୍ଟେନ୍ସିଟି ମେଣ୍ଟେନ ହେଇଥିଲା। କିନ୍ତୁ ଯେତେବେଳେ ପାରାଦୀପ ଠାରୁ 200 କିଲୋମିଟର ଦକ୍ଷିଣ ପୂର୍ବରେ ଥିଲା, ସେଇ ସମୟରେ ସେଇ ଯୋଉ ସାଇକ୍ଲୋନର ସେଣ୍ଟର ଭିତରକୁ କିଛି ଥଣ୍ଡା ଏବଂ ଶୁଷ୍କ ପବନର ଏଣ୍ଟ୍ରି ହେଲା। ଥଣ୍ଡା ଶୁଷ୍କ ପବନ ଏଣ୍ଟ୍ରି ହେବା ପରେ ଯୋଉ ଜଳୀୟବାଷ୍ପ ସେଥିରେ ଥିଲା, ଅଲରେଡି ସାଇକ୍ଲୋନକୁ ଘନୀଭୂତ ପ୍ରକ୍ରିୟା ବା ତାକୁ ଇଣ୍ଟେନ୍ସିଟି ମେଣ୍ଟେନ କରୁଥିଲା, ସେ ବାଷ୍ପୀକରଣ ହେଇଗଲା, ଯାହାଫଳରେ ଜଳୀୟ ବାଷ୍ପ ମାତ୍ରା କମିଗଲା। ତା ଭିତରେ କମିଗଲା ଫଳରେ ସାଇକ୍ଲୋନ ଦୁର୍ବଳ ହେଇଗଲା। ଦୁର୍ବଳ ହେଲା ପରେ ସେଇ ଦୁର୍ବଳ ଷ୍ଟେଜରେ ସେ ସେଇ ସମୁଦ୍ରରେ ଗତି କରିବା ଫଳରେ ଫର୍ଦର ପୁଣି ବି ଘନୀଭୂତ ହେଲା, ଯାହାଫଳରେ ସିଭିୟର ସାଇକ୍ଲୋନ ଷ୍ଟର୍ମରେ ସେ ଆମର କ୍ଲୋଜ ଟୁ ରାଜନଗର ବା ଭିତରକନିକା ପାଖରେ ମିଡ ନାଇଟରେ କ୍ରସ୍ କରିଥିଲା।
ଆଜ୍ଞା ସାର୍, ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ କି ସାଇକ୍ଲୋନ ଚାଲି ଯାଇଛି ତ ଆରି ପ୍ରଭାବରେ କୋଉଠି ନା କୋଉଠି ଏବେ ବର୍ଷା ପରିଲକ୍ଷିତ ହଉଛି ଏବଂ ଏଭଳି ଯୋଉ ପାଗରେ ପରିବର୍ତ୍ତନ କେବେ ଆସିବ ନା ଏଭଳି ଯୋଉ କୋହଲା ପାଗ ବର୍ତ୍ତମାନ ଯେମିତି ରହିଛି, ବର୍ଷା ମଧ୍ୟ ହଉଛି, ସ୍ଥିତିରେ କେବେ ସୁଧାର?
ନାଇଁ, ସେ ଯୋଉ ସିଷ୍ଟମ ଥିଲା ସେ ଭଦ୍ରକ ପାଖାପାଖି ପଳେଇ ଯାଇଛି। କିନ୍ତୁ ସେ ଭଦ୍ରକ ପାଖରୁ ପୁଣି ତଳକୁ ଖସିବାର ଅଛି ଦକ୍ଷିଣ ପଶ୍ଚିମକୁ, ଯୋଉଟା କି ସେ ଆପଣଙ୍କର ସେଇ ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଏଇ ପାସ ଦେଇକିରି ତାର ଯିବାର ଅଛି, ନୟାଗଡ଼ ଦେଇକିରି ସେ ତଳକୁ ଖସିବାର ଅଛି, ଯାହାଫଳରେ କି ଆଜି ବି ଭୁବନେଶ୍ୱର, କଟକ ନିୟର ବାଇ ରିଜିୟନରେ ସନ୍ଧ୍ୟା ସମୟକୁ ବର୍ଷାର ପରିମାଣ ବି ବଢିବ, ପବନର ଗତି ବି ଥୋଡା ବହୁତ ବଢିବ। ଆଉ ଏଇଟା ଆଜି ଦିନ ସାରା, ରାତି ବି ଏ ପ୍ରକାର ରହିବ, କାରଣ ଯେପର୍ଯ୍ୟନ୍ତ ପୁରୀ ହେରିକା କ୍ରସ୍ ନ କରିଛି। ମେନଲି ଆପଣ କେନ୍ଦ୍ରାପଡା, ଜଗତସିଂହପୁର, ପୁରୀ, ଆଉ ଖୋର୍ଦ୍ଧା, କଟକ, ନୟାଗଡ଼, ଯାଜପୁର, ଏଇ ଯୋଉ ଢେଙ୍କାନାଳ, ଏଇ ପକେଟରେ ତାର ପ୍ରଭାବ ରହିବ ଅଧିକ, ବର୍ଷାର ପରିମାଣ ଅଧିକ ହବ। କିଛି ଜାଗାରେ ହେଭି ରେନଫଲ ମଧ୍ୟ ରାତିରେ ହେଇପାରେ। ତାପରେ ସେ ଆସନ୍ତା କାଲି ଆଡକୁ ତାର ମୁଭମେଣ୍ଟ ଦକ୍ଷିଣ ଓଡ଼ିଶାକୁ ରହିବ ଆଫ୍ଟରନୁନ ଆଡକୁ। ତାପରେ 27 ତାରିଖକୁ ଓଡ଼ିଶାରେ ପାଗର ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି।
ଆଚ୍ଛା, 27 ତାରିଖରେ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଆସିବ। କିନ୍ତୁ ସାର୍, ଯେହେତୁ ବିଭିନ୍ନ ମଡେଲ ବାତ୍ୟାକୁ ନେଇ ବିଭିନ୍ନ କଥା କହୁଥିଲେ, କଥା ମଧ୍ୟ ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା, କିନ୍ତୁ ଆମେ ମଧ୍ୟ ଅନେକ ପାଣିପାଗ ବିଜ୍ଞାନୀ ମାନଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ, କିନ୍ତୁ ଆପଣଙ୍କ ଆକଳନ କୋଉଠି ନା କୋଉଠି ସତ ହେଇଛି, କଣ କହିବେ ଆପଣ?
ତାହେଲେ ସେମିତି କିଛି ନାହିଁ, ସମସ୍ତେ ତ ଆକଳନ କରୁଛନ୍ତି। ଆକଳନ ଡାଟା ବେସ୍ଡ ନେଇକିରି ଆକଳନ କରାଯାଉଛି। ସେମିତି କିଛି ନାହିଁ ଯେ ମୋର ସତ ହେଲା ସମସ୍ତେ, ମୋର ବି ଭୁଲ ହବ, କାହାର ସତ ହବ। କାରଣ ଏ ତ ନ୍ୟାଚୁରାଲ ଜିନିଷ, ନ୍ୟାଚୁରାଲ ଜିନିଷକୁ ମଡେଲିଂ କରିବା, କିଛି ପୂର୍ବର ଏକ୍ସପିରିଏନ୍ସ ବା ଆଇଡିଆ ନେଇକିରି ଏଇଟା କରାଯାଉଛି।
ଯେତେବେଳେ ଆପଣ ସାର୍ ଏହାକୁ ନେଇକି ଆକଳନ କରୁଥିଲେ, ଅନେକ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ତ ଏହା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଥିଲା ଆକୁ ସଠିକ ତରିକାରେ ଆକଳନ କରିବା ଏବଂ ଲ୍ୟାଣ୍ଡଫଲ କେଉଁଠି କରିବ କେଉଁଠି ନାହିଁ ଏ ବିଷୟରେ ଗୋଟେ ରିପୋର୍ଟ ଦେବା?
ମୁଁ ଆକ୍ଚୁଆଲି ବିଭିନ୍ନ ପ୍ରକାର ଡାଟା ନେଇଥାଏ। ବାୟୁମଣ୍ଡଳ ତଳଭାଗ ଡାଟାଟା ସବୁବେଳେ ଚେଞ୍ଜେବଲ ରହିଥାଏ, ସକାଳେ, ଦିନ ଦ୍ୱିପହରେ, ପୁଣି ସନ୍ଧ୍ୟାବେଳେ, ରାତିରେ ଚେଞ୍ଜ ରହିଥାଏ। କିନ୍ତୁ ବାୟୁମଣ୍ଡଳ ଉପରି ଭାଗରେ ଏଥିରେ ପରିବର୍ତ୍ତନ ନଥାଏ। ସେଇ ଡାଟା କିଛିଟା ମୁଁ ଆନାଲିସିସ୍ କରେ, ସେଇ ମାଧ୍ୟମରୁ ମୁଁ ଜାଣିବାକୁ ପାଏ ଯେ ତାର କଣ ସ୍ଥିତି ରହିବ, କଣ କରିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।